ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଲିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା କାଇମାଟି ପଞ୍ଚାୟତ ହରେକୃଷ୍ଣପୁରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅମର ଶହୀଦ ସାରଙ୍ଗଧର ଦାସଙ୍କ ହରେକୃଷ୍ଣପୁର ଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଧର୍ମେନ୍ଦ୍ର ପ୍ରଧାନ ଅମର ଶହୀଦ ସାରଙ୍ଗଧର ଦାସଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ହରେକୃଷ୍ଣପୁର ଗାଁରୁ ମାଟି ପୂଜନ କରି କଳସ ଯାତ୍ରା କରିଥିଲେ। ପରେ ଗାଁ କୋଠାଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଏବଂ ଏହି ମନ୍ କି ବାତ୍ରେ ଶତାଧିକ ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣ ମଧ୍ୟ ଯୋଗ ଦେଇଥିଲେ। ପରେ ମନ୍ତ୍ରୀ ହରେକୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ବୃକ୍ଷରୋପଣ କରିଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ ଆୟୋଜିତ ସଭାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦେଶ ମାତୃକା ପାଇଁ ଜୀବନ ଦେଇଥିବା ବୀର ଶହୀଦ ପରିବାରଙ୍କୁ ସମ୍ବର୍ଦ୍ଧିତ କରିବା ସହ ପାଦ ଛୁଇଁ ପ୍ରଣାମ କରିଥିଲେ ଧର୍ମେନ୍ଦ୍ର। ସଭାରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ସମୂହ ଶପଥପାଠ ମଧ୍ୟ କରାଇଥିଲେ। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଦେଶର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହୋଇ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଓ ପରେ ଦିଲ୍ଲୀକୁ ଯିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଅମୃତ ବାଟିକା ମାଧ୍ୟମରେ ଗଛ ମଧ୍ୟ ସଂଗୃହୀତ ହୋଇ ଦିଲ୍ଲୀରେ ଅମୃତ ବାଟିକା ହେବ। ହରେକୃଷ୍ଣ ଗାଁକୁ ଆସି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ମନ୍ତ୍ରୀ। ଢେଙ୍କାନାଳ ହରେକୃଷ୍ଣପୁର ଗାଁର ଅମର ଶହୀଦ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସ ଥିଲେ ଦେଶବ୍ୟାପୀ ଗଡ଼ଜାତ ଆନ୍ଦୋଳନର ପ୍ରମୁଖ କର୍ଣ୍ଣଧାର। ଦେଶ ସ୍ୱାଧୀନତା ସମୟରେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ସେ ସ୍ୱାଧୀନତା ଆନ୍ଦୋଳନ ପାଇଁ ପ୍ରମୁଖ ଭାବରେ କାର୍ଯ୍ୟ କରିଥିଲେ। ତା ସହିତ ସ୍ୱାଧୀନ ଭାରତର ପ୍ରଥମ ଲୋକସଭା ସଦସ୍ୟ ଢେଙ୍କାନାଳ ଲୋକସଭା ଆସନରୁ ନିର୍ବାଚିତ ମଧ୍ୟ ହୋଇଥିଲେ।
ମୁଁ ଯାଇଥିଲି ଆଜି ଗୋଟେ ପବିତ୍ର ଭୂମିକୁ, ବୀର ପୁରୁଷ, ଆମ ସମସ୍ତଙ୍କର ଗୌରବ ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କର ଗାଁକୁ ଯାଇଥିଲି। ସେଠି ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଅମୃତ କାଳରେ ଏ ଅମୃତ ମହୋତ୍ସବର ଯେଉଁ ସମାପନ ଉତ୍ସବ, ସେଠି ଅମୃତ ବାଟିକା କରିବା ପାଇଁ ସ୍କୁଲକୁ ଯାଇଥିଲି ମୁଁ ଗଛ ଲଗାଇବା ପାଇଁ। ତଥା ସେ ଆମ ଅଞ୍ଚଳର ଯେଉଁ ଶହୀଦ ମାନେ ଅଛନ୍ତି ପାରାମିଲିଟାରୀ ଫୋର୍ସର, ମିଲିଟାରୀ ଫୋର୍ସର, ସେମାନଙ୍କର ଗୋଟେ ଫଳକ ନେହେରୁ ଯୁବ କେନ୍ଦ୍ର ତରଫରୁ ସେଠି ରଖାଗଲା। ସେଠି ପରେ ସ୍କୁଲର ମୋତେ ଗାଁ କମିଟି ବାଲା ସ୍କୁଲକୁ ମୋତେ ଦେଖେଇବା ପାଇଁ ଟିକେ ନେଲେ। ଛୋଟ ଛୁଆଙ୍କ ସାଙ୍ଗେ ଭେଟିଲି ବି। ତାଙ୍କର ଗୋଟେ ଦାବିପତ୍ର ଦେଇଥିଲେ। ସେ ଦାବିପତ୍ର ଦେବା ପାଇଁ ମୁଁ ଆସିଥିଲି। ତା ସାଙ୍ଗରେ ଆଉ ଦୁଇ ତିନିଟି ଦାବିପତ୍ର, ସେ ସ୍କୁଲରେ ବାଉଣ୍ଡ୍ରି ନାହିଁ। ମୋତେ ଯାହା ଗାଁ ଲୋକମାନେ ଅଭିମାନ କରି କରି, ଆଜ୍ଞା ଦେଖନ୍ତୁ, ସାରଙ୍ଗଧର ଦାସଙ୍କର ସର୍ବସ୍ୱ ସମ୍ପତ୍ତି ଜିଲ୍ଲା ପ୍ରଶାସନ ପାଖରେ ଟେକି ଦେଇଛନ୍ତି ସେ। ଆଉ ଆମ ଗାଁର ସ୍କୁଲରେ ଛୋଟ ଛୁଆଙ୍କୁ ପଢ଼ିବା ପାଇଁ ସ୍କୁଲରେ ବାଉଣ୍ଡ୍ରି ଟିକେ ନାହିଁ, ସ୍କୁଲ ପରିବେଶଟା ଠିକ୍ ନାହିଁ, ଘର ଛାତ ଖସି ପଡ଼ୁଛି। ମୋତେ ଦେଲେ ବି ଫଟୋ ମୁଁ ଆପଣଙ୍କୁ ପଠେଇ ବି ଦେବି ଆପଣ, ସେଠି ଛାତ ଖସି ପଡ଼ୁଛି। ତେଣୁ ଏଗୁଡ଼ା କଥା ଟିକେ ଆପଣ ଟିକେ ବିଚାର କରନ୍ତୁ। ମୁଁ ସେଇଟା ଆଜି କଲେକ୍ଟରଙ୍କୁ କହିବା ପାଇଁ ଆସିଥିଲି ଯେ ଦେଖ, ଏଇଟା ଗୋଟେ ଏଡ଼େ ବଡ଼ ପୁରୁଷ, ଆମ ଢେଙ୍କାନାଳ ଗୋଟେ ବୀର ମାଟି, ସବୁ ଗାଁରେ ଏଭଳିଆ କାହାଣୀ ଅଛି, ସବୁ ଗାଁର ସ୍ୱାଧୀନ ସଂଗ୍ରାମୀମାନେ ଅଛନ୍ତି। ତେଣୁ ଯେଉଁ ଅଞ୍ଚଳଟା ଏତେ ବଡ଼ ବୀର ପୁରୁଷମାନଙ୍କୁ ଜନ୍ମ ଦେଇଥିଲା, ତାଙ୍କୁ ତ ଆମେ ତ କୃତଜ୍ଞ ହେବା ଦରକାର। ଆମେ ସବୁ ଶାସନ ଦାୟିତ୍ୱରେ ଥିବା ରାଜ୍ୟର ଲୋକମାନେ ଆମେ ଟିକେ କୃତଜ୍ଞ ହେବା ଦରକାର। ଆଜିର ପିଢ଼ି ତ ସାରଙ୍ଗଧର ଦାସ ବନିବ କେମିତି? ବନିବା ପାଇଁ ତାକୁ ତ ମିନିମମ୍ ସୁବିଧା। ଆମେ ସମଗ୍ର ଶିକ୍ଷାରେ ଆମେ ଏତେ ପଇସା ଦେଉଛୁ, ଏଠି କୁଆଡ଼େ ବଡ଼ ବଡ଼ ସବୁ ଯୋଜନା ଚାଲୁଛି, ତ ତାହେଲେ ସେ ଯୋଜନାରେ ତା ସ୍କୁଲକୁ ପହଞ୍ଚିବା ଦରକାର। ତେଣୁ ଜିଲ୍ଲାପାଳଙ୍କୁ ମୁଁ ସେଇଟା କହିବା ପାଇଁ ଆସିଥିଲି। ତା ସାଙ୍ଗରେ ଦୁଇ ତିନିଟି ଲୋକ ମୋତେ ଦେଇଥିଲେ କାଗଜ, NREGSରେ କାମ କରିକି ସେ ପଇସା ପାଇନାହାନ୍ତି। କିଛି ଲୋକ ଦେଇଥିଲେ ମୋତେ ଘର ପାଇନାହାନ୍ତି। କିଛି ଲୋକ ଦେଇଥିଲେ ଟିଚର ନାହାନ୍ତି। ଏସବୁ ମୌଳିକ ଅସୁବିଧା ଗୁଡ଼ିକ ଯେଉଁ ଜିଲ୍ଲାରେ ସେପଟ ଅଞ୍ଚଳ ଯାଇଥିଲି, ମୁଁ ଭାବିଲି ଉଚିତ କଲି। ମୁଁ ବି ଏଇ ଢେଙ୍କାନାଳର କଲେକ୍ଟରଙ୍କ ଏ ଅଫିସକୁ ବହୁତ ଦିନ ହେଲା ଆସିନଥିଲି। ତାଙ୍କ ରେସ୍ ଅଫିସକୁ ଛୁଟି ଥିଲା, ନହେଲେ କଲେକ୍ଟରେଟ୍ ଯାଇଥାନ୍ତି। ଲୋକଙ୍କ ଆମ କାମ ଲୋକଙ୍କୁ ଭେଟିବା, ଲୋକଙ୍କ ଅପେକ୍ଷା ଆକାଂକ୍ଷାକୁ ପ୍ରଶାସନ ପାଖରେ ପହଞ୍ଚେଇବା। ମୁଁ ଆସିଲି, ଆପଣଙ୍କ ସାଙ୍ଗେ ଭେଟ ହେଲା। ଏ କଥା ମୁଁ ହେଉଛି
ବିଦ୍ୟାଳୟ ବ୍ରଜନାଥ ବଡ଼ଜେନାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ 1.5 କୋଟି ଟଙ୍କା ଦିଆଯାଉଛି। ତେବେ ଆଗାମୀ ଦିନରେ ଅନ୍ୟାନ୍ୟ ସ୍କୁଲକୁ ଏହି ସୁବିଧା ସୁଯୋଗ
ଦେଖ, ମୁଁ ଯେଉଁ ବ୍ୟବସ୍ଥାଟା ବୁଝନ୍ତୁ, ମୋର ଇଚ୍ଛା ଥିଲା ମୁଁ ଟିକେ ଆମର ବ୍ରଜନାଥ ବଡ଼ଜେନାଙ୍କ ନାଁରେ ଥିବା ହାଇସ୍କୁଲ ଆମର ଓଡ଼ିଶାର ଗୌରବ। ଏଇଟା ଗୋଟେ ଏକ ପ୍ରକାର ଯେଉଁ ସ୍ପିରିଟରେ ଏଠୁ ଆମ ଜିଲ୍ଲାର ବୋଧେ ସବୁ ଯାକ ବୀର ପୁରୁଷ ମହାପୁରୁଷମାନେ ସେ ସ୍କୁଲର ଛାତ୍ର, ସେ ସ୍କୁଲ ସାଙ୍ଗରେ ସମ୍ବନ୍ଧିତ, ନହେଲେ ଆଜି ସଫଳ ବ୍ୟକ୍ତିମାନଙ୍କର ବାପାମାନେ ସେଠିକାର ଛାତ୍ର। ତେଣୁ ସେ ସ୍କୁଲକୁ ମୋର ତ ଇଚ୍ଛା ଥିଲା ଆଉ ଟିକେ ଗୋଟେ ହେରିଟେଜ୍ କନସେପ୍ଟ ତାକୁ ଟିକେ ବଡ଼ କରିବା। ମୁଁ ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କୁ, ତାର ଗୋଟେ ପ୍ରପୋଜାଲ୍ ପଠା ବୋଧେ, କିନ୍ତୁ ସେମାନେ ବୋଧେ ତାଙ୍କର କିଛି ଥିବ, ପ୍ରାଥମିକତା ଥିବ ଅନ୍ୟ ଢଙ୍ଗରେ, ସେମାନେ ସବୁ ନଗଲେ। ମୁଁ ଯେଉଁ ଷ୍ଟାର୍ସ ଯୋଜନାରେ ଯେତିକି ହେଇପାରିବ ସର୍ବାଧିକ ସେଠିକାର ଲାବୋରେଟୋରୀ, ସେଠିକାର ମଡ଼ର୍ଣ୍ଣ ଏଜୁକେସନ୍ ବ୍ୟବସ୍ଥା ପାଇଁ 1.5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଗାମୀ ଦିନରେ ମୁଁ ମାନେ ଏଇ ଜିଲ୍ଲାର, ଢେଙ୍କାନାଳ ଜିଲ୍ଲାଟାର ମୂଳ ପୁଞ୍ଜି ହେଲା ଶିକ୍ଷା। ଢେଙ୍କାନାଳରେ ଅନେକ ଶିକ୍ଷିତ ଲୋକମାନେ, ପଢ଼ା ଲେଖା ଲୋକମାନେ, ଯେହେତୁ ଆମେ ରାଜଧାନୀ ପାଖ ଅଞ୍ଚଳ ଲୋକ, କଟକ ଆମର ପୁରୁଣା ସାଂସ୍କୃତିକ ରାଜଧାନୀ ଥିଲା, ଏତେ ପାଖ ଅଞ୍ଚଳ ଲୋକ, ଢେଙ୍କାନାଳର ଗୋଟେ ପଢ଼ା ଲେଖାଟା ପୁଞ୍ଜି, ଏଇଟାକୁ ବଡ଼ କରିବା ଆଗାମୀ ଦିନରେ ମୋର ଇଚ୍ଛା। ଆମେ ଏଠି ଯେଉଁ କ୍ୟାପିଟାଲ ରିଙ୍ଗ ରୋଡ଼ଟା ଯୋଜନା ହେଉଥିଲା, ତାକୁ ମୁଁ ପ୍ରଚେଷ୍ଟା କରିକି ଢେଙ୍କାନାଳ ଗୋବିନ୍ଦପୁର ପର୍ଯ୍ୟନ୍ତ ଛୁଇଁଛି। ମାନେ ଆମର ଟାଙ୍ଗି, ଖୋର୍ଦ୍ଧା ପଟର ଚାନ୍ଦପୁରରୁ ବାହାରି, ଟାଙ୍ଗିରୁ ବାହାର କରିକି କଟକ ଟାଙ୍ଗି ପର୍ଯ୍ୟନ୍ତ ଯିବ। ତେଣୁ ଗୋଟେ ରିଙ୍ଗ ରୋଡ଼ ହେଲେ ଆମ ଢେଙ୍କାନାଳର କପିଳାସ ପାହାଡ଼ ତଳ ଦେଇକି ଯିବ। ତା ଦ୍ୱାରା ଆମ ଢେଙ୍କାନାଳଟା ଏୟାରପୋର୍ଟକୁ, ରାଜଧାନୀକୁ, କଟକକୁ ଆଉ ଦୁଇ ତିନିଟା ରାସ୍ତା ମାଧ୍ୟମରେ ଯୋଡ଼ି ହେଇଯିବ। ଢେଙ୍କାନାଳକୁ ଆଗାମୀ ଦିନରେ ମୁଁ ଭାବୁଛି ଗୋଟେ ବଡ଼ ଶିକ୍ଷାର କେନ୍ଦ୍ର, ହବ୍ ଗୋଟେ କରିବା। ସେଥିରେ ଆପଣମାନଙ୍କର ବି ସହଯୋଗ ଦରକାର।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।